ଫର୍ଷ୍ଟ ତ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ କି ସ୍ପେସିଫିକଲି ମୋ ଅଡ଼ିଏନ୍ସମାନଙ୍କୁ ମୁଁ ଯାହାକୁ ବୋଲି ଭାବେ ଟେଲିଭିଜନ ଅଡ଼ିଏନ୍ସ, ତାଙ୍କ ସହିତ ସେମାନଙ୍କ ସାମ୍ନାକୁ ଅଲଦୋ ମୁଁ ଫ୍ରିକ୍ୱେଣ୍ଟଲି ଏତେ ଆସିପାରୁନି, ମାନେ ଲାଷ୍ଟ ଟାଇମ୍ 6 ମନ୍ଥସ୍ ତଳେ ସେମାନେ ମୋତେ ଗୋଟେ ଅନଗୋଇଂ ଶୋରେ ଦେଖିଥିଲେ ଅଲଗା ଚ୍ୟାନେଲରେ। ବଟ୍ ଫର୍ଚୁନେଟଲି ମୁଁ ଏତିକି କହିବି କି ପାଖାପାଖି 6-7 ବର୍ଷ ପରେ ମୁଁ ଆଉ ଥରେ ଜି ସାର୍ଥକରେ ବ୍ୟାକ୍ କରୁଛି ଗୋଟେ ଟେଲିଭିଜନ ଶୋରେ, ଯେଉଁଟାକି ମୋ ପ୍ରଥମ ଶୋ ଜି ସାର୍ଥକରେ ହିଁ ଥିଲା। ମୋ ବେସ୍, ମୋ ଫ୍ୟାମିଲି କହିବାକୁ ଗଲେ ଏଇଟା ପ୍ରଥମ ଫ୍ୟାମିଲି ଥିଲା। ବାକି ବହୁତ ଖୁସି ଲାଗୁଛି ଟେଲିଭିଜନର ଅଡ଼ିଏନ୍ସ ମାନେ, ମୋ ଦର୍ଶକ ବନ୍ଧୁମାନଙ୍କୁ ସବୁବେଳେ ମୁଁ ସେତିକି କହି ଆସିଛି କି ଆପଣମାନେ ମୋତେ ଯାହା ବି ଦେଖନ୍ତୁ, ଯେମିତି ବି ଦେଖନ୍ତୁ, ସବୁବେଳେ ଭଲ ପାଇବା ଦେବେ। ଆଉ ରହିଲା ଭାଗ୍ୟ ଚରିତ୍ରର କଥା, ମଝିରେ ହିଁ ଆସିଛି। ଆଗରୁ ତ ଜୟଜିତ ହିଁ ପ୍ଲେ କରୁଥିଲେ, ବଟ୍ ଗୋଟେ ଏମିତି ପ୍ରୋବ୍ଲେମ୍ ହେଲା, ସେଇଟା ପ୍ରୋବ୍ଲେମ୍ କି ପ୍ରୋବ୍ଲେମ୍ ନୁହଁ ସେଟା। ଆଉ ବାକି ଆଉ ଗୋଟେ ଜିନିଷ କି ବହୁତ ସାରା ଦର୍ଶକ ବନ୍ଧୁମାନେ ଭାବୁଛନ୍ତି କି ଏସବୁ ଜିନିଷ ଆକ୍ଚୁଆଲି ବହୁତ ପ୍ରୋବ୍ଲେମେଟିକ୍ ହେଇଛି, ତାଙ୍କୁ ବାହାର କରିଦିଆ ହେଇଛି କି ଆମେମାନେ ବି ତାଙ୍କୁ ବାହାର କରିଛୁ। ସ୍ପେକୁଲେସନ୍ସ ଲୋକଙ୍କ ମୁଣ୍ଡରେ ବହୁତ ସାରା ସ୍ପେକୁଲେସନ୍ସ ଅଛି, ବଟ୍ ସେମିତି କିଛି ନାହିଁ। ଗୋଟେ ବହୁତ ହି ହେଲ୍ଦି ଆଟମୋସ୍ଫିୟର, ଏମିତି ବାହାରି ନାହାନ୍ତି ସେ। ଯେହେତୁ ଆପଣମାନେ ଜାଣିଛନ୍ତି ସେ ଯାତ୍ରା ବି କରନ୍ତି, ତ ସେଇଥିପାଇଁ ସେ ବହୁତ ପ୍ରୋବ୍ଲେମ୍ ମାନେ ଫେସ୍ କରୁଥିଲେ। ଏଠି ବି କାମ, ସେଠି ବି କାମ, ସେ ଟାଇମ୍ ଦେଇପାରୁନଥିଲେ। ତ ଏଇସବୁ ଜିନିଷ ଭିତରେ ଟିକେ ପ୍ରୋବ୍ଲେମ୍ ହେଲା। ବଟ୍ ଯାହା ହଉ, ପୁଣି ଥରେ ଆପଣମାନେ ସୁମନ ସାପ୍ଲିନ ଯୋଡ଼ିକୁ ଦେଖୁଛନ୍ତି ଭାଗ୍ୟରେଖା ଶୋରେ। ବାକି ସେମିତି ଭଲ ପାଇବା ଦିଅନ୍ତୁ, ଆଗରୁ ତ ବହୁତ ସାରା ଦେଇଛନ୍ତି, ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଲୋକଙ୍କ ପାଇଁ ଅନଏକ୍ସପେକ୍ଟେଡ୍ ଥିଲା, ଆପଣଙ୍କ ପାଇଁ ଅନଏକ୍ସପେକ୍ଟେଡ୍ ଥିଲା କି ଦ୍ୟାଟ୍ ଆପଣ ପୁଣି ଥରେ ସୁମନଙ୍କ ସହିତ ନଜର ଆସିବେ ବୋଲି?
ଅନଏକ୍ସପେକ୍ଟେଡ଼ ତ ବିଲକୁଲ ନଥିଲା, କାହିଁକିନା ମଝିରେ ମଝିରେ ସୁମନଙ୍କ ସହିତ ବହୁତ ସାରା ପ୍ରୋଜେକ୍ଟ ଚାଲିଥିଲା, ମ୍ୟୁଜିକ୍ ଭିଡ଼ିଓସ୍ ବହୁତ ସାରା ଚାଲିଥିଲା, ତାପରେ ମୁଭିଜ୍ ଆମେ ବି ଗୋଟେ କରିଥିଲୁ ସାଙ୍ଗ ହେଇକି।
ଆଜ୍ଞା।
ଆଣ୍ଡ ଡିଫରେଣ୍ଟ କାମ କରିବାର ଏକ୍ସପିରିଏନ୍ସ ସବୁବେଳେ ଅଲଗା। ଆଉ ଏ ପର୍ଟିକୁଲାର ଭାଗ୍ୟରେଖା ଶୋ ପୂର୍ବରୁ ବି ହିଁ ଆମକୁ ଆହୁରି ଅଲଗା ଅଲଗା ଦୁଇ ତିନିଟି ଶୋରୁ ଅଫର୍ ଆସିଥିଲା, ମାନେ ଆଜ୍ ଏ ଯୋଡ଼ି ହିସାବରେ କାମ କରିବା ପାଇଁ। ବଟ୍ ଆମେ ସେତେବେଳେ ନିଜେ ହିଁ ମନା କରିଥିଲୁ କି ନାଇଁ, ଯେହେତୁ ଆମେ ଜଷ୍ଟ ଗୋଟେ ଶୋ କରିଛୁ, ତ ଆମେ ଆଉ ଟିକେ ମାନେ ଅଲଗା କିଛି ଟ୍ରାଏ କରିବୁ, ତ ସେଇ ହିସାବରେ। ବଟ୍ କହନ୍ତି ନା, ଯାହା ଲେଖା ହେଇଛି ସେଇଟା ହିଁ ହେବ। ଆଣ୍ଡ ଫାଇନାଲି ଯେଉଁ ଲୋକମାନେ ଯାହାଟା ଚାହୁଁଥିଲେ, ସବୁ ଫ୍ୟାନ୍ସ ମାନଙ୍କର ଯାହାଟା ଡ୍ରିମ୍ ଥିଲା, ଫୁଲଫିଲ୍ ହେଲା। ଆଣ୍ଡ ଆମେମାନେ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଅଛୁ ଆଜ୍ ଯୋଡ଼ି ହିସାବରେ, ଭାଗ୍ୟରେଖା ହିସାବରେ। ତ ଦେଖନ୍ତୁ ଭାଗ୍ୟରେଖା, ଆଗରୁ ତ ବହୁତ ସାରା ଭଲ ପାଇବା ଦେଉଥିଲେ, ଏବେ ବି ଦିଅନ୍ତୁ।
Thank you so much.